କମୁଛି ସୁବର୍ଣ୍ଣରେଖାର ଜଳସ୍ତର। ରାଜଘାଟ ନିକଟରେ ବିପଦ ସଂକେତ 10.36 ମିଟର ଥିବାବେଳେ ଏବେ ଜଳସ୍ତର ହ୍ରାସ ପାଇ 10.09 ମିଟରରେ ପ୍ରବାହିତ ହେଉଛି। ତେବେ ଭୋଗରାଇ ବ୍ଲକର 8ଟି ପଞ୍ଚାୟତର 40ଟି ଗାଁ ଏବେ ବି ପାଣି ଘେରରେ ରହିଛି। ଭୋଗରାଇ ଏବଂ କମଦାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ ଏବେ ବି ଅଣ୍ଟାଏ ଉଚ୍ଚର ପାଣି ପ୍ରବାହିତ ହେଉଛି। ଲୋକେ 4 ଦିନ ଧରି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ସ୍କୁଲରେ ଜୀବନ କାଟୁଛନ୍ତି। ଜଳଧା, କୁସୁଡ଼ା, ଗବଗାଁ, ବଡ଼ ମନ୍ଧାରୁଣୀ ଆଦି ବିଭିନ୍ନ ଗାଁ ଶତାଧିକ ପରିବାର ଜଳମଗ୍ନ ଥିବାବେଳେ ରନ୍ଧା ଖାଦ୍ୟ ତାଙ୍କ ପାଇଁ ବର୍ତ୍ତମାନ ସ୍ୱପ୍ନ ପାଲଟିଛି। ଏପର୍ଯ୍ୟନ୍ତ ସେମାନଙ୍କ ପାଖରେ ସରକାରୀ ସୁବିଧା ପହଞ୍ଚି ନାହିଁ। ବନ୍ୟା ପାଣି ଟିକେ କମିବାରୁ ଲୋକେ ଦୋକାନ ଖୋଲିଥିବା ବେଳେ ସେଠାରୁ କିଛି ସାମଗ୍ରୀ ଆଣି ଜୀବନ ବିତାଉଛନ୍ତି। ତେବେ ବନ୍ୟା ପ୍ରଭାବିତ ଅଞ୍ଚଳରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଭୋଗରାଇ ପ୍ରତିନିଧି ଜଗନ୍ନାଥ ଗିରି।
ସୁବର୍ଣ୍ଣରେଖା ନଦୀର ବନ୍ୟା ପାଣି ଧୀରେ ଧୀରେ କମୁଛି, କିନ୍ତୁ ଗାଁ ମୁଣ୍ଡରୁ ପାଣି କମିବାରେ ନାଁ ଧରୁନି। 4ରୁ 5 ଦିନ ହେବ ଲୋକେ ଏବେ ରହୁଛନ୍ତି ସେଇ ଜଳମଗ୍ନ ଘେରିରେ ଏବଂ ଦୁର୍ଦ୍ଦଶାରେ ମଧ୍ୟ ଦିନ କାଟୁଛନ୍ତି। ମୁଁ ସଜେଇ କହିବି, ଟିକେ ଦୃଶ୍ୟ ଦେଖେଇବେ। ଆମେ ରହିଛୁ ବର୍ତ୍ତମାନ ସମୟରେ ଭୋଗରାଇ ବ୍ଲକର କୁସୁଡ଼ା ପଞ୍ଚାୟତ ରହିଛୁ। କୁସୁଡ଼ା ପଞ୍ଚାୟତରେ ପାଖାପାଖି 400ରୁ ଉର୍ଦ୍ଧ୍ୱ ପରିବାର ଏବେ ସେମାନେ ଜଳଘେରିରେ ଆଜି 4-5 ଦିନ ହେଲା ଅଛନ୍ତି ଏବଂ ଆଜି ଯେତେବେଳେ ଟିକେ ପାଣି କମିଛି, ଆଜି ଦୋକାନୀମାନେ ଦୋକାନ ଟିକେ ତାଙ୍କର ଖୋଲିକି ସେଇ ବିପଦ ସଂକୁଳ ଅବସ୍ଥାରେ ସେମାନେ ବର୍ତ୍ତମାନ ଲୋକଙ୍କୁ ଜିନିଷପତ୍ର ଦେଉଛନ୍ତି ଏବଂ ସେମାନେ ଖାଇବା ଟିକେ ଖାଇକି ମଧ୍ୟ ସେମାନେ ଜୀବନ ଅତିବାହିତ କରୁଛନ୍ତି, କିନ୍ତୁ ବହୁତ ଦୁଃଖ ଦୁର୍ଦ୍ଦଶାରେ ମଧ୍ୟ ଅଛନ୍ତି। ମଉସା, କେମିତି ଅଛନ୍ତି ଏତେ ପାଣିରେ? ଆଜି ପାଣି କମିଲା ପରେ କ'ଣ ସବୁ ଅସୁବିଧା ହେଉଛି?
ପାଣି ତ ବୁଡ଼ିଛି, ଆଉ କ'ଣ କରିବୁ, ସେରକମ ଅଛି। ଆଉ ଏ ତ ବିସ୍କୁଟ ଦେଉଛନ୍ତି, ପୁରା ସେତକା ବିସ୍କୁଟ କାଲି ଦେଇଛନ୍ତି। ହଁ, ପାଣିରେ ବର୍ତ୍ତମାନ ଆମ ବୁଡ଼ିକି ଘର ଦ୍ୱାର ସବୁ ଭାସିଲାନି। ଆଉ ପାଣି ନା, ପାଣି କାଲି ଆସିଥିଲା, କାଲି ଗାଡ଼ିରେ ପାଣି ଆସିଥିଲା ଆଉ ବୋତଲ ପାଣି ବି ଆସିଥିଲା।
ପାଣି ପିଇବାକୁ ପାଉଛନ୍ତି?
ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ। ମୁଁ ସେ ଦୋକାନୀ ଭାଇଙ୍କ ସହିତ ମଧ୍ୟ ଟିକେ ଆଲୋଚନା କରିବି। ଭାଇ, କେମିତି କ'ଣ ରହୁଛନ୍ତି ଏବଂ ଆଜି ଯେଉଁ ଦେଖନ୍ତୁ ଏଇ ଆଣ୍ଠୁଏ ଆଣ୍ଠୁଏ ପାଣି, ଦୋକାନ ବୁଡ଼ିବାକୁ ବସିଲାନି, କିନ୍ତୁ କେମିତି ଦୋକାନ ଖୋଲୁଛନ୍ତି ଏବଂ ଲୋକେ କେମିତି ଆସୁଛନ୍ତି, କ'ଣ ସବୁ ଅସୁବିଧାରେ ଅଛନ୍ତି?
ସାର୍, ଲୋକେ ଯେ ଆସିବେ ବନ୍ୟା ପାଣିରେ ତ ମାନେ ଏତେ ପାଣି ଯାହାକି ଆସିବା ପାଇଁ ବହୁତ ଅସୁବିଧା ହେଉଛି। ତ ସେଥିପାଇଁ ଆମେ ତ ନ ଖୋଲିଲେ ବି ଲୋକେ ଖାବେ କେମିତି? ତ ଜିନିଷପତ୍ର ବି ଆମର ଯାହା ବି ଥିଲା ଆଜ୍ଞା ସବୁ ନଷ୍ଟ ହୋଇଯାଇଛି। ତ ଯେଉଁ ଜିନିଷ ବି ଥିଲା ସେ ଜିନିଷ ବି କିଛି ଆକାର ଯେ ଲୋକଙ୍କୁ ଆମେ ଦେଇଛୁ ଏବଂ 2 ଦିନ ହେଲା ଦୋକାନ ବି ଖୋଲିଥିଲୁନି। କାଲି কোনো ପ୍ରକାର ଆସିକି ଦୋକାନ ଆଜ୍ଞା ଖୋଲିଲୁ। ଖୋଲିଲା ଫଳରେ ଏବଂ କିଛି ଜିନିଷପତ୍ର ବି ନଷ୍ଟ ହୋଇଯାଇଛି।
ନିଶ୍ଚିତ ଭାବରେ ଜିନିଷପତ୍ର ମଧ୍ୟ ନଷ୍ଟ ହେଇଛି ଏବଂ ଆପଣ ଦେଖିପାରୁଥିବେ ଯେ ଆମେ ମଧ୍ୟ କେତେ ଜଳରେ ବର୍ତ୍ତମାନ ରହିଛୁ। ତ ଏତେ ପାଣିରେ ଆମେ ରହିଛୁ ଏବଂ ଲୋକମାନେ ମଧ୍ୟ ଏଇଠାରେ ସେମାନେ ରହୁଛନ୍ତି ଏବଂ ଯେତେବେଳେ ସୁବର୍ଣ୍ଣରେଖାର ଟିକେ ବନ୍ୟା ଜଳ କମୁଛି, ସେତେବେଳେ ଏମାନଙ୍କ ଗାଁରୁ ମଧ୍ୟ କିନ୍ତୁ ପାଣି କମୁନି ଏବଂ ପ୍ରଶାସନ ମଧ୍ୟ ଠିକ୍ ଭାବରେ ଏପର୍ଯ୍ୟନ୍ତ ଏଇ ଜାଗାରେ ପହଞ୍ଚି ପାରିନି ଏବଂ ଲୋକମାନେ ବର୍ତ୍ତମାନ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ଖାଲି ଏତିକି ନୁହେଁ, ଭୋଗରାଇ ବ୍ଲକରେ 20,000ରୁ ଉର୍ଦ୍ଧ୍ୱ ଯେଉଁ ଚାଷ ଜମି ରହିଛି, ସେସବୁ ଚାଷ ଜମି ମଧ୍ୟ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଛି। ସେସବୁ ଦେଖିଲା ବେଳକୁ ମଧ୍ୟ ଲୋକଙ୍କର ମନରେ ଗୋଟେ ପ୍ରକାର ଦୁର୍ଦ୍ଦଶା ମଧ୍ୟ ଆସୁଛି ଏବଂ ସେମାନେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ 5 ଦିନ 6 ଦିନ ଧରିକି ଏସବୁ ଏତେ ଜଳରେ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ଟିକେ ପ୍ରଶାସନ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ଟିକେ ଆଶ୍ୱସ୍ତି ଆପାତ ଜଣାଇବା କଥା। ବାଲେଶ୍ୱର ଭୋଗରାଇରୁ ଜଗନ୍ନାଥ ଗିରି, ନ୍ୟୁଜ୍ 7।